Good morning friends. ଆଜି ସକାଳୁ ଟିଫିନ୍ କରିଥିଲି ପାସ୍ତା, ତାକୁ ରେଡ଼ି କରିକି ସ୍କୁଲ ପଠାଇ ଦେଇଥିଲି। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି କି ପୁଅକୁ ସ୍କୁଲ ପଠାଇଲା ପରଠାରୁ ମୋର ସବୁ କ'ଣ କାମ ଥାଏ। ବେଡ଼୍ ସବୁ ସଜଡ଼ା ସଜଡ଼ି କରିଦେଇଥାଏ, ଘରର ବାହାରେ ଯେଉଁ ବେଡ଼୍ ପଡ଼ିଥିଲା, ଟେବୁଲ୍ ତ କୁହନି ଯେଉଁ ଅବସ୍ଥା ହେଇଥାଏ, ତାକୁ ସଜଡ଼ା ସଜଡ଼ି କରି ରଖିଲି। ତାର ତା ବାପାଙ୍କର ଏଠି ଲ୍ୟାପଟପ୍ ଆଉ ପ୍ରିଣ୍ଟର ହେରିକା ରହିଥାଏ। ଆଉ ଦେଖନ୍ତୁ ମୋର କିଛି ଛୋଟ ଛୋଟ କ୍ରାଫ୍ଟ। ମୋ କ୍ରାଫ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫଟୋ ଫ୍ରେମ୍ ହେଇଛି କେମିତି ଦେଖନ୍ତୁ। ଆମେ ସମଲେଶ୍ୱରୀଙ୍କ ପାଖକୁ ଯାଇଥିଲୁ, ଫଟୋ ଉଠେଇଥିଲୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଛନ୍ତି କେବଳ କଲର୍ ପେପର୍ ଆଉ କାର୍ଡ଼ବୋର୍ଡ଼ରେ। ଗୋଟେ ଷ୍ଟାର କ୍ରାଫ୍ଟ ହେଇଥିଲା। ଆଉ ୱାସିଂ ମେସିନ୍ରେ ଲୁଗାପଟା ସବୁ ପକାଇ ଦେଇଥିଲି, ବହୁତ ଗୁଡ଼ାଏ ଲୁଗା ଥିଲା। ତାପରେ ମୁଁ ଗ୍ୟାସ୍ ଚୁଲା ସଫା କରି ବାସନକୁସନ ମଜାମଜି କରି ଯେଝା ଜାଗାରେ ରଖିଦେଇଥିଲି। ତାପରେ ମୁଁ ବ୍ରସ୍ କରି ଗାଧୁଆ ପାଧୁଆ କରିଦେବା ଯିବା, ଫୁଲ ନେଇ ଆସିଲି, ଠାକୁର ପୂଜା କରିବା ଚାଲ। ଆଜି ଫୁଲରେ ମୁଁ ପୁରା ସଜେଇ ଦେଇଛି ଠାକୁରଙ୍କୁ, ବହୁତ ସୁନ୍ଦର ଦେଖାଯାଉଥିଲେ। ଆଜି ମଙ୍ଗଳବାର, ମନ୍ଦାର ଫୁଲଟେ ଥିଲା, ମୁଁ ମା ମଙ୍ଗଳାଙ୍କୁ ଦେଇଦେଇଛି। କ୍ଷୀର ନେଇ ଆସିଥିଲେ, କ୍ଷୀର ନେଇ ଆସିବା। ଆରେ କ୍ଷୀର ବସେଇ ଦେଇଥିଲି। ପୁଅକୁ ଥଣ୍ଡା ହେଇଛି ବୋଲି ମୁଁ ଘରେ ମନା କରୁଛନ୍ତି କ୍ଷୀର ଦେବା ପାଇଁ, ତେଣୁ ମୁଁ କ୍ଷୀରକୁ ଛିଣ୍ଡେଇକି ଦେଇଥିଲି, ଛେନା ପ୍ରସ୍ତୁତ କରିଦେଇଥିଲି। ଏପଟେ ଡାଲି ବସେଇ ଦେଇଥିଲି। ତାପରେ କଡ଼େଇରେ ଟିକେ ତେଲ ପକାଇ, ଟିକେ ଜିରା ପକାଇ, ପିଆଜ ଟିକେ ପକାଇ ଦେଇଥିଲି। ପିଆଜ ହେଇଗଲା ପରେ ବେଶୀ ଭାଜିବେନି, ଅଳ୍ପ ଭାଜିବେ। ତାପରେ ଟମାଟୋ ପକାଇଦେବା। ତାପରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା, ଲୁଣ ଟିକେ ଆଉ ହଳଦୀ ଟିକେ ପକାଇ ଦେଇଥିଲି। ଆଉ କିଛି ଏକ୍ସଟ୍ରା କିଛି ମସଲା ପଡ଼ିନଥିଲା। ତ ଏଇ ଯେଉଁ ଛେନା କାଟିଲି, ତାକୁ ଏମିତି ହାତରେ ଚକଟିଲା ଭଳିଆ ଚୁନା ଚୁନା କରି କରିଦେଇଥିଲି। ପନିର ଭୁଜା ହେଉଛି ରେଡ଼ି ହେଇଯାଇଥିଲା। ତାପରେ ମୁଁ ସେ ଡାଲି ପ୍ରେସରରୁ କାଢ଼ି ଦେଇକି ସେଇ ପ୍ରେସରରେ ଭାତ ବସେଇ ଦେଇଥିଲି। ଆଉ ହଜବେଣ୍ଡ ପ୍ରେସରରେ କଲେ ଖାଆନ୍ତି ନାହିଁ, କିନ୍ତୁ ଯେହେତୁ ପୁଅର ମୁଁ କେବଳ ଖାଇବା ଥିଲା, ତ ପ୍ରେସରରେ ଆଜି ବସେଇ ଦେଇଥିଲି। ଯେତିକି ଚାଉଳ ତା 2 ଡବଲ ପାଣି ଦେଇକିରି ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦେଇଥିଲି। ପ୍ରଥମେ ହାଇ ଫ୍ଲେମ୍ରେ ଗୋଟାଏ ହୁଇସିଲ୍ ଦେଇଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବେ। ପୁରୁଣା ଚୁଲାଟା ଯେଉଁ ଖୋଲା ହେଇଥିଲା, ମୁଁ ଏଇ ନୂଆ ଚୁଲା ପେଟିରେ ତାକୁ ରଖିକିରି ପୂରେଇ ଦେଇଥିଲି। ତାପରେ ଲୁଗାରେ ଟିକେ କମ୍ଫର୍ଟ ପକାଇ ଦେଇଥିଲି। ଛୁଆଙ୍କୁ ଯାଇକି ନେଇ ଆସିଲୁ, ତାଙ୍କ ଟାଇମ୍ ହେଇଯାଇଥିଲା। ଆସିଲା ପରେ ମୋ ପୁଅ ଏଠି ଡ୍ୟାନ୍ସ କରୁଛି। ଆଉ ଟିକେ ତେଲ ଲଗେଇ ଗାଧୁଆ ପାଧୁଆ କରେଇଦେଲି। ତାପରେ ଆଜି ଆଣିଥିଲି କଖାରୁ ଭାଜିବି ବୋଲି। କଖାରୁ ସେମିତି ଲୁଣ ଟିକେ, ହଳଦୀ ଟିକେ, ଟିକେ ମସଲା ଟିକେ, ତନ୍ଦୁରୀ ମସଲା ହେରିକା ଟିକେ ଟିକେ ଗୋଳେଇ ଦେଇକିରି ତାକୁ ଭାଜି ଦେଇଥିଲି। ପୁଅକୁ ଖାଇବାକୁ ଦେଇଦେଲି, ଭାତ ଡାଲମା ଗୋଳେଇ ତାକୁ ଖାଇବାକୁ ଦେଇଦେଲି। ସେ ତାର ବସିକି ନିଜେ ନିଜେ ଖାଇଲା। ମୁଁ ତାକୁ ସବୁ ୱାସିଂ ମେସିନ୍ ବାହାର କରି ଶୁଖେଇ ଦେଇ ଆସିଥିଲି। ଆଜି ବହୁତ ସାରା ଲୁଗା ହେଇଯାଇଥିଲା। ମୋ ବାଲକୁନି ବି ଆଜି ପୁରା ଲୁଗାରେ ଭରି ଯାଇଥିଲା। ତାପରେ ମୁଁ ନେଇ ଆସିଥିଲି ଖାଇବା ପାଇଁ। ମୋର ଆସିଥିଲା ଡାଲମା ଆଉ ସେ ଯେଉଁ ଭୁଜା କରିଥିଲି, ପନିର ଭୁଜା, ତାପରେ ରୁଟି ଆଉ କଖାରୁ ଭଜା। ମୋତେ କଖାରୁ ଭଜା ବହୁତ ବଢ଼ିଆ ଲାଗେ। ତାପରେ ଲୁଗାପଟା ପୂର୍ବ ଦିନ ଯାହା ସବୁ ଥିଲା ତାକୁ ସବୁ ଭଙ୍ଗା ଭଙ୍ଗି କରି ରଖିଦେଲି। ମୋ ପୁଅ ସେଠି ଶୋଇପଡ଼ିଛି। ମୁଁ ଏମିତି ତା ଡ୍ରେସ୍କୁ ଗୋଟେ ଜାଗାରେ ପ୍ୟାଣ୍ଟ ଆଉ ଗୋଟେ ଜାଗାରେ ସାର୍ଟ ଏମିତି ରଖିଥାଏ। ତାପରେ ଆମେ 4ଟା ବେଳେ ଯାଇଥିଲୁ ଗୋଟେ ଜାଗାକୁ ସମ୍ବଲପୁରୀ ଶାଢ଼ୀ ଦେଖିବା ପାଇଁ। କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖନ୍ତୁ। ସୁଟିଂ ତ ବହୁତ ସାରା ସୁଟିଂ କରିପାରିନଥିଲି, କେବଳ ଗୋଟାଏ ଦୁଇଟି ଶାଢ଼ୀର ହିଁ କରିଥିଲି। ଦେଖନ୍ତୁ କେତେ ଭଲ ଭଲ ଦେଖାଯାଉଛି।
ସାଡ଼ୁ ଆସିଲା ପରେ ଇଭିନିଂରେ ତାକୁ ଟିକେ ପ୍ରୋଟିନ୍ ଦେଇଦେଇ ତାର ସ୍କୁଲ ହୋମୱାର୍କ ଥିଲା, ତାକୁ କରେଇ ଦେଇଥିଲି।
ତାର କାଲି ରୁଟିନରେ ହିନ୍ଦୀ ଆଉ EVS ଅଛି। ତାପରେ ସେଟା ଘରେ ପାଠ ପଢ଼ିଥିଲା। ଆଜି ପାଇଁ ଏତିକି।
କମେଣ୍ଟରେ ମତାମତ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank.